ଆକଳନ ଜଣାପଡ଼ୁଛି ଓଡ଼ିଶାରେ ବର୍ଷା 27 ତାରିଖ ରାତି ପର୍ଯ୍ୟନ୍ତ ମାନେ ବର୍ଷାର ପ୍ରଭାବ ରହିବ।
ଉପକୂଳ ମୁହାଁ ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। 26ରେ ଗଭୀର ଅବପାତ ରୂପ। 27 ସକାଳେ ଗତିପଥ ନେଇ ମିଳିବ ସ୍ପଷ୍ଟ ସୂଚନା। ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ର ରହିବ ଅଶାନ୍ତ, ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। ରାଜସ୍ୱ ମନ୍ତ୍ରୀ କହିଲେ, ମୁକାବିଲା ପାଇଁ ସରକାର ସଜାଗ।
Police has lost its independence. Police is dancing to the tune of the ruling party.
ସବୁଠୁ the best judicial inquiry କରିଦିଅ।
ପୀତବାସ ପଣ୍ଡା ହତ୍ୟା ମାମଲା ଗିରଫ ବିକ୍ରମ ଓ ଅନ୍ୟ ଦୁଇ ଓକିଲଙ୍କ ପାଇଁ ମୋକଦ୍ଦମା ଲଢ଼ିବେ 44 ଓକିଲ। ରାଜନୈତିକ ଷଡ଼ଯନ୍ତ୍ର ଅଭିଯୋଗ କରି ସମୂହ ଓକିଲାତିନାମା ପାଇଁ ନିଷ୍ପତ୍ତି। ସେପଟେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ଲାଗି ବିଜେଡିର ଦାବି। ଜୁଡିସିଆଲ ତଦନ୍ତ ଦାବି କଲା କଂଗ୍ରେସ। ଆଇନ ମନ୍ତ୍ରୀଙ୍କ ଜବାବ, ଭୁଲ ଥିଲେ କୋର୍ଟ ଯାଅ।
ସେଇ ବିଜେଡ଼ିକୁ ସମର୍ଥନ ଦେଇ ତାଙ୍କର ଉପଯୁକ୍ତ ଉତ୍ତରାଧିକାରୀ ବାଛିବେ, ଏଥିରେ ଆଶଙ୍କା ସାମାନ୍ୟତମ ନାହିଁ।
5000ରୁ ଭୋଟ କାଉଣ୍ଟ କରିବେ ବୋଲି କହୁଛନ୍ତି, ତେଣୁ କେଉଁ ଦମ୍ଭରେ ସେ କହୁଛନ୍ତି? ଭୋଟ ଚୋରି ହେଉଛି ତାଙ୍କର ବ୍ୟବସାୟ, ଭୋଟ ଚୋରି ହେଉଛି ତାଙ୍କର କାମ।
ନୂଆପଡ଼ାରେ ସୁରକ୍ଷିତ ବିଜେଡି ଗଡ଼। ସ୍ନେହାଙ୍ଗିନୀଙ୍କୁ ଆଶୀର୍ବାଦ ସାଙ୍ଗକୁ ମିଳୁଛି ଭରପୁର ସମର୍ଥନ। ମଇଦାନରେ ହେବ ଘମାଘୋଟ ଲଢ଼େଇ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଲାଗିଛନ୍ତି ଯୋଦ୍ଧା। କଂଗ୍ରେସର ଅଭିଯୋଗ, ସରକାରୀ କଳର ହେଉଛି ଅପବ୍ୟବହାର। ଭୋଟ ଚୋରି ସହ ଅର୍ଥ ବଳରେ ଜିତିବାକୁ ରଣନୀତି। ବିଜେପିର ଜବାବ, ନିର୍ବାଚନରେ କରିବୁ ଭଲ ପ୍ରଦର୍ଶନ।
ମାନେ ଠିକ୍ ଭାବରେ ଆଇଡେଣ୍ଟିଫାଏଡ୍ ହେଇପାରୁନାହାନ୍ତି, ତାକୁ ଆସେସ୍ କରାଯାଇପାରୁନି। ସେଥିପାଇଁ ଆମ ପାଖରେ ନିର୍ଦ୍ଦିଷ୍ଟ ଟେକ୍ନିକାଲ ନଲେଜ ନାହିଁ, ଟେକ୍ନିକାଲ ନୋ ହାଉ ନାହିଁ।
ରାଜ୍ୟରେ ଚିନ୍ତା ବଢ଼ାଉଛି ଅଦୃଶ୍ୟ ଅକ୍ଷମତା। ପ୍ରତି 100 ଜଣରେ 10 ଜଣ ପିଲା ଡିସ୍ଲେକ୍ସିଆର ଆକ୍ରାନ୍ତ। ପାଠପଢ଼ା ଓ ସାମାଜିକ ଚଳଣି ହେଉଛି ବ୍ୟାହତ। ମାଡ଼ ମାରିବା, ଧମକ ଚମକ ନୁହେଁ ସମାଧାନର ସୂତ୍ର। ଭୁବନେଶ୍ୱରରେ Indian Institute of Education O care ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କେମିତି କରାଯିବ ଚିକିତ୍ସା, ପ୍ରସ୍ତାବ ଦେଲେ ଏକ୍ସପର୍ଟ।
ଦୁଇଟା ପର୍ଯ୍ୟାୟରେ ତାକୁ ନେବେ।
ଏ ସରକାର ଅନେକ ନିଷ୍ପତ୍ତି ଘୋଷଣା କରେ, ତାପରେ ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଏ, ସଂଶୋଧନ କରିନିଏ।
ଉଷୁନା ନେବାକୁ ଏଫ୍ସିଆଇ କୁନ୍ଥୁ କୁନ୍ଥୁ। ଏଣିକି ମିଲର ଧାନରୁ ପ୍ରସ୍ତୁତ କରିବେ ଅରୁଆ ଚାଉଳ। କୃଷିମନ୍ତ୍ରୀଙ୍କ ସୂଚନା, ମିଲ୍ ମେସିନରେ ଆଣିବାକୁ ପଡ଼ିବ ପରିବର୍ତ୍ତନ। ସେପଟେ ବିଜେଡି କହିଲା, ହତାଶ ହେଲେଣି ଚାଷୀ, ହିତାଧିକାରୀଙ୍କୁ ଦିଅନ୍ତୁ ବନ୍ଦ କରିଥିବା ବକେୟା ଚାଉଳ। ଅତିରିକ୍ତ 5 କିଲୋ ଚାଉଳ ନେଇ ପ୍ରଶ୍ନ ଉଠାଇଲେ ଗଣେଶ୍ୱର, ସରକାରଙ୍କ ଉତ୍ତର ଦାବି।
ବିଶ୍ୱବିଦ୍ୟାଳୟ ତରଫରୁ ଗଲା 2 ବର୍ଷ ଭିତରେ ତିନିଟି ନୂଆ କିସମ ଧାନ ପରବର୍ତ୍ତୀ ନିପାଣିଆ ଜମିରେ 100 ଦିନ ଭିତରେ ଏଗୁଡ଼ାକ ହେଇପାରିବ।
ଆଳୁ ଓ ଡାଲିରେ ଆତ୍ମନିର୍ଭର ହେବ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଦେଖାଇ ପାରିବନି ନାଲି ଆଖି। କମାଲ କରିବ ଓୟୁଏଟିର ସୋରିଷ, ବିରି, ଚିନାବାଦାମର 5 କିସମର ବିହନ। କୃଷି ବିଭାଗ ପକ୍ଷରୁ ରବି କ୍ୟାମ୍ପେନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ। ଚାଷୀଙ୍କୁ 3 ଲକ୍ଷ ଟନ୍ ଆଳୁ ବିହନ ଦେବେ ସରକାର। 13ଟି ଶୀତଳ ଭଣ୍ଡାର ହେବ ଉପଲବ୍ଧ। ଅଚଳ କୃଷି ଫାର୍ମ ହେବ ସଚଳ।
जो देहांत हुए उनको भी मैं श्रद्धांजलि अर्पित करता हूँ।
ଆନ୍ଧ୍ରପ୍ରଦେଶ କୁର୍ନୁଲ ଚିନ୍ନାଟେକୁରୁ ନିକଟରେ ଭୟଙ୍କର ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବା ପରେ ଜଳିଗଲା ବସ୍। 20 ଜୀବନ୍ତ ଦଗ୍ଧ। ହାଇଦ୍ରାବାଦରୁ ବାଙ୍ଗାଲୁରୁ ଯିବାବେଳେ ଭୋର 3:30ରେ ଛକି ବସିଥିଲା ମୃତ୍ୟୁ। ଆହତଙ୍କ ଚିକିତ୍ସା ଜାରି। ବସ୍ରେ ଥିଲେ ଦୁଇ ଡ୍ରାଇଭର ଓ 40 ଯାତ୍ରୀ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ। ଫରେନ୍ସିକ୍ ଟିମ୍ର ଯାଞ୍ଚ।
ସୁନା ଦେଇନେଇଛେ। କାମ କେନ 6 ଦିନ ତ କାମ କରିଛେ, ପଇସା ନୁହେଁ ପା।
ଜଣକ 12,000 ଲେଖା ନେଇଥିଲେ। ଆମେ 15ଟା ମେମ୍ବର ଦେଇଥିଲୁ 12,000 ଲେଖା ଜଣକ।
ମିଛ ଝାଡ଼ୁଦାର ଚାକିରି ପାଇଁ ଦିଆଯାଇଥିଲା ଅସଲି ଟଙ୍କା। 4 ଜିଲ୍ଲାରୁ 1800 ଲୋକଙ୍କୁ ଚୂନ ଲଗାଇଥିଲା ଆରମାକ୍ସ। ସମ୍ବଲପୁର ଜବ୍ ଫ୍ରଡ୍ ସସ୍ପେନ୍ସ ଉପରୁ ହଟୁଛି ପରଦା। ପଦାକୁ ଆସିଲା କମ୍ପାନୀ ଟଙ୍କା ନେବା ସମୟର ଭିଜୁଆଲ। 6 ମାସ ହେଲା ଚାଲିଥିଲା ସଂସ୍ଥା। ଟଙ୍କା ଫେରାଇ ଆଣିବାକୁ ପୋଲିସର ଦ୍ୱାରସ୍ଥ ହେଲେ ଆଶାୟୀ। ଚାଲିଛି ଖୋଳତାଡ଼।